ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଦୀର୍ଘଦିନ ରାଜ୍ୟରେ କୁକି ଓ ମେଇତି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଯୋଗୁଁ ବିଗିଡ଼ିଥିଲା ଆଇନ ଶୃଙ୍ଖଳା ସ୍ଥିତି। ଗତ 9ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂ। ଫେବୃଆରୀରୁ ଚେତାବନୀ ଦେଲାଣି ତାତି। 3 ଦିନ ଭିତରେ ବଢ଼ିଲାଣି 3 ଡିଗ୍ରୀ। ପାରଦ 37 ପାର, ରାଜଧାନୀରେ 35। ଭୟ ବଢ଼ାଇଲା ଖରାଦିନ ତାତି ଆଶଙ୍କା। ପାଣିପାଗ ବିଭାଗ କହିଲା, ପଶ୍ଚିମ ଝଡ଼ ପ୍ରଭାବରେ ବଢୁଛି ତାତି। କଟକ ସ୍କୁଲ ହଷ୍ଟେଲରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରତିଷ୍ଠିତ ସରକାରୀ ବାଳିକା ବିଦ୍ୟାଳୟ ହଷ୍ଟେଲରୁ ମିଳିଲା ମୃତଦେହ। ସେପଟେ ଜଳେଶ୍ୱରରେ ଘର ନିକଟ ଏକ ଗଛରୁ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଦଳୀୟ ନେତାଙ୍କ ପଦ୍ମମୁହାଁ ସ୍ଥିତିରୁ ବିଚଳିତ କି ବିଜେଡି ସୁପ୍ରିମୋ? ବିଧାନସଭାକୁ ପଶୁ ପଶୁ ବିଧାୟକ ସନାଙ୍କ ଉପରେ ଚିହିଙ୍କା ପ୍ରଶ୍ନକୁ ନେଇ ସରଗରମ ରାଜନୀତି। ବିଜେପି କହିଲା, ଭୟଭୀତ ନବୀନ ମାନସିକ ଭାବେ ଦୁର୍ବଳ ହୋଇଗଲେଣି, କହିଲା କଂଗ୍ରେସ। ଶିଳ୍ପପତି ଡିଆର୍ ପଟ୍ଟନାୟକଙ୍କୁ ଠକିଛନ୍ତି କି ଦିଲ୍ଲୀପ ରାୟ? ଡିଆର୍ ପୁସ୍ତକରେ ଦିଲ୍ଲୀପ ନେଇଥିବା 300 କୋଟି ଫେରାଇ ନଥିବା ଉଲ୍ଲେଖ। ସେପଟେ ପୁସ୍ତକରେ ପଟ୍ଟନାୟକ ପରିବାରର ଭିତିରି କଥାକୁ ନେଇ ଚର୍ଚ୍ଚା। ସୌମ୍ୟ କହିଲେ, ବହିରେ ଯାହା ବାହାରେ ସବୁ ସତ ନୁହେଁ। ମୁଣ୍ଡ ଉପରେ ଯୁକ୍ତ 2 ପରୀକ୍ଷା। ଏଥର ନୂଆ ସିବିଏସ୍ଇ ପାଟର୍ଣ୍ଣରେ ପରୀକ୍ଷା ଦେବାକୁ ଥିବାବେଳେ କହିକି ବି ଏଯାଏଁ ସାମ୍ପଲ କ୍ୱେଶ୍ଚିନ୍ ପେପର ବାହାର କରିପାରିଲାନି ସିଏଚ୍ଏସ୍ଇ। କେମିତି ଦେବେ ପରୀକ୍ଷା? ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ। 27 ବର୍ଷ ପରେ ବିଜେପିର ଦିଲ୍ଲୀ ବିଜୟ ବିନ୍ଧାଣୀଙ୍କୁ ଭୁବନେଶ୍ୱରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ ପାଇଁ ଏୟାରପୋର୍ଟରୁ ଦଳୀୟ ପାର୍ଟି ଅଫିସ ପର୍ଯ୍ୟନ୍ତ ନେତା ଓ କର୍ମୀଙ୍କ ବିଶାଳ ଶୋଭାଯାତ୍ରା। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନ ଡିସିରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରତିରକ୍ଷା, ବାଣିଜ୍ୟ, ଭିସା ଓ ଅନୁପ୍ରବେଶକାରୀ ନେଇ ଦ୍ୱିପାକ୍ଷିକ ଆଲୋଚନା। ଏଲନ୍ ମସ୍କଙ୍କୁ ବି ଭେଟିବା କାର୍ଯ୍ୟକ୍ରମ।